75 ବର୍ଷର କଳା ଓ କଳାକାରର ଏନ୍ତୁଡ଼ିଶାଳ ଖଲିକୋଟ ଚାରୁ କାରୁକଳା ମହାବିଦ୍ୟାଳୟ। କେତେ ଯେ କଳା ସ୍ଥାପତ୍ୟକୁ ଜୀବନ୍ତ ରୂପ ଦେବା ସହିତ ସୁଦକ୍ଷ କଳାକାରଙ୍କୁ ଜନ୍ମ ଦେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସୁଛି ଏହି ଅନୁଷ୍ଠାନ। ଆଜି 152 ଜଣ ପଞ୍ଜୀକୃତ ପୁରାତନ ଛାତ୍ର ମହାବିଦ୍ୟାଳୟର ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ ଭବ୍ୟ ଆୟୋଜନ ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ଚିତ୍ରଶିଳ୍ପୀ ଅସିତ ପଟ୍ଟନାୟକଙ୍କ ସଭାପତିତ୍ୱରେ ପ୍ରାକ୍ତନ ସଂଗଠନ ତରଫରୁ କଳା ମହାବିଦ୍ୟାଳୟ ନିକଟସ୍ଥ ଖେଳପଡ଼ିଆଠାରେ ଆସ୍ପିରେସନ୍ ଭଳି ଏକ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ରଦର୍ଶନୀକୁ ଉଦ୍ଘାଟନ କରିବା ସହିତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ଫଟୋଚିତ୍ରକୁ ବୁଲି ଦେଖିଥିଲେ। ଏ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ମହାବିଦ୍ୟାଳୟ ଅଧ୍ୟକ୍ଷ ସୁବ୍ରତ ମଲ୍ଲିକ, ଏନ୍ଏସି ଅଧ୍ୟକ୍ଷ ନିରଞ୍ଜନ ବେହେରା ଯୋଗଦେଇ ମହାବିଦ୍ୟାଳୟର ବିଭିନ୍ନ ଉନ୍ନତି ଦିଗରେ ଦୃଷ୍ଟି ନିକ୍ଷେପ କରିବା ସହିତ କଳା ଓ କଳାକାରଙ୍କ ଜୀବନ ଜୀବିକା ଉପରେ ଆଲୋକପାତ କରିଥିଲେ। ପ୍ରାକ୍ତନୀ ସଂଗଠନର ସମ୍ପାଦକ ରେବତୀକାନ୍ତ ମହାରଣା କାର୍ଯ୍ୟକ୍ରମର ବିବରଣୀ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୁରାତନ ଛାତ୍ର ସମେତ ଖଲିକୋଟର 500ରୁ ଉର୍ଦ୍ଧ୍ୱ ବୁଦ୍ଧିଜୀବୀ ଯୋଗଦେଇ ଭବ୍ୟ କାର୍ଯ୍ୟକ୍ରମକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଗଞ୍ଜାମ ଖଲିକୋଟରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।